ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆମେ, ସୁଭଦ୍ରାର ନୂଆ ଲିଷ୍ଟ ଆସିଯାଇଛି। ସେଇ ନୂଆ ଲିଷ୍ଟରେ ସମସ୍ତଙ୍କ ନାଁ ଆସିଛି। ଚାଲନ୍ତୁ ଜାଣିବା ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣ ସୁଭଦ୍ରା ୱେବସାଇଟ୍କି ଆସିବେ। ମୁଁ ମୋ ଡିସ୍କ୍ରିପ୍ସନ୍ରେ ମଧ୍ୟ ସେ ଲିଙ୍କଟା ଦେଇଦେବି। ତାର ଉପରେ କ୍ଲିକ୍ କଲେ ଆପଣଙ୍କ ସୁଭଦ୍ରା ୱେବସାଇଟ୍କି ଆସିବେ। ଆସିଲା ପରେ ଆପଣ ସେଠାରେ ସର୍ଚ୍ଚ କରିବେ ସୁଭଦ୍ରା ଲିଷ୍ଟ। ସୁଭଦ୍ରା ଲିଷ୍ଟ ସର୍ଚ୍ଚ କଲା ପରେ ଆପଣ ସେଟା ପଳେଇ ଆସିବ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଆସିଲା ପରେ ଆପଣ କ'ଣ କରିବେ ନା, ଏଇଠି ହିତାଧିକାରୀଙ୍କ ତାଲିକା ଲେଖା ହେଇଛି। ଲେଖା ହେଲା ପରେ ଆପଣ ଏଠି ଆରି ତାଲିକା ଉପରେ ହିଁ କ୍ଲିକ୍ କରିବେ। ଯେପରି ଏଇ ତାଲିକା ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସୁଭଦ୍ରା ଯେଉଁ ବ୍ୟକ୍ତିମାନେ ଆପ୍ଲାଏ କରିଥିଲେ, ସେହି ବ୍ୟକ୍ତି, ସେହି ମହିଳାମାନଙ୍କର ନାଁ ପୁରା ସମସ୍ତଙ୍କ ଲିଷ୍ଟ ଆସିଯିବ। ଲିଷ୍ଟ ଆସିଲା ପରେ ଆପଣ ସେଠାରେ ଜାଣିପାରିବେ ଆପଣ ଟଙ୍କା ପାଇବେ କି ନାହିଁ, 5000 ଟଙ୍କା। ଦେଖନ୍ତୁ, ଲିଷ୍ଟ ଆସିଗଲା। ଆସିଲା ପରେ ଆପଣ ଯେଉଁ ତଳେ ଲେଖା ହେଇଛି PDF, ତ ଏହି PDF ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଏଇଠି PDF open କରିବେ। ଓପନ୍ କଲା ପରେ ଦେଖିପାରୁଥିବେ, ସମସ୍ତଙ୍କ ଲିଷ୍ଟ ନାଁ ପଳେଇ ଆସିଛି। ଯଦି ଆପଣଙ୍କର ଏହି ଲିଷ୍ଟ ନାଁ ପଳେଇ ଆସିଥିବ, ତାହେଲେ ଆପଣମାନେ କ'ଣ କରିବେ ନା, ଦେଖ, ସାଇଡ଼୍ ଲେଖା ହେଇଛି "Aadhaar card number is not available", ମାନେ ଆପଣଙ୍କର ଆଧାର ନମ୍ବରଟି ବ୍ୟାଙ୍କ ସହ ଲିଙ୍କ ନାହିଁ ବୋଲି ଏଇଠି ଆପଣଙ୍କର ଷ୍ଟାଟସ୍ ଶୋ କରୁଛି। ତ ଆପଣମାନେ ଯଦି ଟଙ୍କା ପାଇବା ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କର ନାଁ ଏଠାରେ ଶୋ କରୁଥିବ। ତ ସେଇ ଆପଣଙ୍କର ଆଧାର କାର୍ଡ଼କୁ ନେଇକି ଅପଡ଼େଟ୍ କରିକି ପ୍ରଥମେ ଆପଣଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିସାରିଲା ପରେ ସେଥିରେ ମୋବାଇଲ୍ ନମ୍ବର ଯେମିତି ଆପଣଙ୍କର ସେଥିରେ ଚାଲୁଥିବା ଦରକାର। ଚାଲୁଥିଲେ ସେଇ ମୋବାଇଲ OTP ଆସିଥିବା ଦରକାର। ଆସିଲା ପରେ ସେଇ ମୋବାଇଲ୍ ନମ୍ବରକୁ ସେଇ ଆଧାର କାର୍ଡ଼ ଆଟାଚ୍ କରି ଆପଣ ନେଇକି ବ୍ୟାଙ୍କରେ ତାକୁ ନେଇକି ତାକୁ ଦେଇଦେବେ। ମାନେ ତାଙ୍କୁ କହିବେ, ବ୍ୟାଙ୍କ ସହ ଏ ଆଧାର କାର୍ଡ଼ଟି ଲିଙ୍କ କରନ୍ତୁ। ସେ ଲିଙ୍କ କରିଦେବେ। ଲିଙ୍କ କରିଦେଲା ପରେ ଆପଣଙ୍କୁ କିଛି ଦିନ ପରେ, ମାନେ 4-5 ଦିନ ପରେ ଆପଣଙ୍କ ଆଧାର କାର୍ଡ଼ଟି ବ୍ୟାଙ୍କ ସହ ଲିଙ୍କ ହେଇଯିବ। ଲିଙ୍କ ହେଲା ପରେ ଆପଣ ଏଥିରେ ସୁଭଦ୍ରା ଟଙ୍କାର ଭାଗିଦାର ହେଇପାରିବେ ଆଉ ସୁଭଦ୍ରା ଟଙ୍କା ମଧ୍ୟ ଉଠାଇ ପାରିବେ। ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି, କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।